ଡ୍ୟୁଟି ସମୟରେ ରୋଗୀ ଦେଖାକୁ କେନ୍ଦ୍ରକରି ଡାକ୍ତରଙ୍କୁ ମାଡ଼। ଚିକିତ୍ସାରେ ବିଳମ୍ବ କାରଣରୁ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ମେଡିକାଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଡାକ୍ତର ଶୁଭାଶିଷ ଷଡ଼ଙ୍ଗୀଙ୍କୁ ରୋଗୀଙ୍କର କିଛି ସମ୍ପର୍କୀୟ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାଦ୍ୱାରା ଡାକ୍ତରଙ୍କର ମୁଣ୍ଡ, ମୁହଁ ଏବଂ ବେକରେ କ୍ଷତଚିହ୍ନ ଦେଖିବାକୁ ମିଳିଛି।
ମୋ ନାଁ Doctor Subhashish Sarangi, medical officer of Tangi CHC। ସେ ପ୍ରଥମ କରି ଆକ୍ଚୁଆଲି ଗୋଟେ ଚିଲଡ୍ରେନ୍ ପେସେଣ୍ଟ ଆସିଲା। ତାର ଏଜ୍ ହେବ about 4 to 6 years ହେବ। ତାର ସିଜର ଡିସଅର୍ଡ଼ର ଥିଲା। ମୁଁ ତାକୁ ପ୍ରାଇମେରୀ ଟ୍ରିଟ୍ କରୁଥିଲି। ତାପରେ ଜଣେ ହଜବେଣ୍ଡ ୱାଇଫ୍ ଆସିଲେ, ତାଙ୍କର ଆସଲ୍ଟ କେସ୍ ଥିଲା। ହଜବେଣ୍ଡ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ, ଯେହେତୁ ସେ ଅନକନସିୟସ୍ ଥିଲେ। ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଟ୍ରିଟମେଣ୍ଟଟା କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ମାସ୍କଟା କାହିଁ, ମାସ୍କଟା ପିନ୍ଧିକି ଆସନ୍ତୁ। ତାପରେ ସେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କଲେ। ତାପରେ ତାଙ୍କର ଦୁଇ ତିନି ଜଣ ସାଙ୍ଗ 5-10 ମିନିଟ୍ ପରେ ଆସିକି ବାଡ଼ିଆ ବାଡ଼ି, ଚେୟାର ଟେବୁଲ୍ ସହିତ ଆମର ଡଷ୍ଟବିନ୍ ଆଉ ତାଙ୍କର ପାଞ୍ଚ ଜଣ ସାଥୀ ମୋତେ ଆକ୍ରମଣ କଲେ।
ଏନେଇ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଘଟଣାର 5 ଜଣ ଆକ୍ରମଣକାରୀଙ୍କୁ ଆରେଷ୍ଟ କରିଛି ଟାଙ୍ଗୀ ପୋଲିସ। ପୂର୍ବରୁ ମଧ୍ୟ ଏପରି ଅନେକ ଘଟଣା ଘଟିଆସିଛି। ବର୍ତ୍ତମାନ କୋରୋନାଠାରୁ ସାରା ବିଶ୍ୱକୁ ଆରୋଗ୍ୟ କରିବା ଦିଗରେ ଡାକ୍ତରମାନଙ୍କର ମୁଖ୍ୟ ଭୂମିକା ରହିଛି। କିନ୍ତୁ ଗୋଟେ ପରେ ଗୋଟେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବା ଦ୍ୱାରା ସମାଜରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି। ତେଣୁ ଡାକ୍ତର ଏବଂ ରୋଗୀ ଉଭୟ ଉଭୟଙ୍କ ପ୍ରତି ସହନଶୀଳତା ଏବଂ ବିଶ୍ୱାସ ଭାବ ରଖିବା ନିହାତି ଆବଶ୍ୟକ।
ମୋ ପରିଚୟ, ମୁଁ ଟାଙ୍ଗୀ ମେଡ଼ିକାଲର ଜଣେ ଡାକ୍ତର। ଏଇ ଯେଉଁ ଡାକ୍ତର ଜଣକ ମାଡ଼ ଖାଇଲେ, ମୁଁ ତାଙ୍କର ଜଣେ ଭାଇ, ତାଙ୍କ ବଡ଼ ଭାଇ। ଏ ଜାଗାରେ ଯେତେବେଳେ ଡାକ୍ତର ଅତି ସଂଖ୍ୟାରେ କମ୍ ଥିଲେ, ମାତ୍ର ଦୁଇ ଜଣ ଡାକ୍ତର ପୁରା ସପ୍ତାହ ଯାକ କାମ ଚଳୁଥିଲା, ସେତେବେଳେ ଏଇ ଭାଇଟାକୁ ମୁଁ ରିକ୍ୱେଷ୍ଟ କରିଥିଲି, ଯିଏ ଆସିକି ଏଠି କଣ୍ଟ୍ରାକ୍ଚୁଆଲ ହିସାବରେ ଜଏନିଂ କରିଥିଲା, ଆଉ ସପ୍ତାହ ଯାକ ଆମେ ଏଠି ସର୍ଭିସ୍ ଦେଇପାରିଥିଲୁ। ଟାଙ୍ଗୀ ବ୍ଲକରେ ବୋଧ ହୁଏ ଏ ସର୍ଭିସଟା ଏପର୍ଯ୍ୟନ୍ତ ହେଇନଥାନ୍ତା ଯଦି ସିଏ ନଥାନ୍ତେ। ସେ ଇନଫ୍ୟାକ୍ଟ ଏଇ ଜାଗାରେ ଯେତେବେଳେ ଅଭାବ ପଡ଼ିଛି ଡାକ୍ତର, ସେ ଯୋଗାଯୋଗ କରିକି ଜଣେ ଅଧେ କଣ୍ଟ୍ରାକ୍ଚୁଆଲ ଡାକ୍ତରଙ୍କୁ ବି ଏଠି ପୋଷ୍ଟିଂ କରାଇବା ପାଇଁ ସହଯୋଗ କରିଥିଲେ। I am thankful to him. କିନ୍ତୁ ଆଜି ଯେଉଁ ଘଟଣାଟା ହେଲା, ମୋତେ ନିଜକୁ ଖରାପ ଲାଗୁଛି। ମୁଁ ତାକୁ କାହିଁ କହିଲି ଯେ ତୁମେ ଏଠି ଆସି ଜଏନ୍ କର।
Bureau report, NNS Odia.